ସମ୍ବଲପୁର କୁଚିଣ୍ଡାର ଦୃଶ୍ୟ ଦେଖିବା। ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବୁ ଯେ କୁଚିଣ୍ଡାରେ କେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋର ଏହା ହେଉଛି ଚିତ୍ର। ଯେମିତିକି ହାଇ ଭୋଲ୍ଟେଜ ଲଢ଼େଇ ନେଇ ଚର୍ଚ୍ଚା ହେଉଛି ସମ୍ବଲପୁର ଲୋକସଭା ଆସନରେ, ଆଉ ଏସବୁ ଭିତରେ ପ୍ରଚାର ବି ଜୋରଦାର ହେଉଛି। ପ୍ରଚାର ମଇଦାନ କମ୍ପୁଛି ଦୁଇ ହେଭି ୱେଟ୍ ନେତାଙ୍କ ପ୍ରଚାରରେ। ତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କୁଚିଣ୍ଡାର ଚିତ୍ର, ସମ୍ବଲପୁରରେ କେମିତି କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ଚାଲିଛି। ସମ୍ବଲପୁର କୁଚିଣ୍ଡାରେ ଯାହାକି ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପ୍ରଚାର କରିବାକୁ ବା ପ୍ରଚାରର ଚିତ୍ର ସାମ୍ନାକୁ ଆସିଛି। ତ ଜୋରଦାର ହେଉଛି ପ୍ରଚାର, ଜମୁଛି ପ୍ରଚାର। ତ ଏଠାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ତାଙ୍କର ସମର୍ଥକମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତ ପାରମ୍ପରିକ ବାଦ୍ୟ ମଧ୍ୟ ରହିଛି, ଆଉ ତା ସହିତ ଜୋରଦାର ପ୍ରଚାର ହେଉଛି। କୁଚିଣ୍ଡାର କେମିତି ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ନିର୍ବାଚନ ଯେତିକି ପାଖଉଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତିକି ବଢୁଛି। ଆଉ ଇଏ ହେଉଛି ଏଇ ଦୃଶ୍ୟ ଯଦି ଦେଖିବେ, କାରଣ କେତୋଟି ହାଇ ଭୋଲ୍ଟେଜ ଲଢ଼େଇ ଯେଉଁ ଚର୍ଚ୍ଚିତ ଆସନ ରହିଛି, ଚର୍ଚ୍ଚିତ ଚେହେରା ରହିଛନ୍ତି, ଏସବୁ ଭିତରେ ରୋଡ ଶୋ ଆଉ ବାଇକ୍ ରାଲିରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଠାରେ ଲଢ଼େଇ ଜୋରଦାର ଆଉ ପ୍ରବଳ ଭିଡ଼ ମଧ୍ୟ, ଯାହା ଆପଣ ଦେଖୁଛନ୍ତି କେମିତି ସମର୍ଥକମାନେ ଏଠାରେ ସାମିଲ ହୋଇଛନ୍ତି। ପାରମ୍ପରିକ ବାଦ୍ୟ ଯନ୍ତ୍ର ବାଦ୍ୟ ସହିତ ମଧ୍ୟ କିଛି କଳାକାର ଏଠାରେ ରହିଛନ୍ତି ଏବଂ ଆଉ କିଛି କର୍ମୀ ମଧ୍ୟ ରହିଛନ୍ତି। ତ ସମର୍ଥକଙ୍କ ଗହଣରେ ବର୍ତ୍ତମାନ ସମୟରେ ରୋଡ ଶୋ ଆଉ ବାଇକ୍ ରାଲି କରି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କୁଚିଣ୍ଡାରେ ପ୍ରଚାର କରୁଛନ୍ତି।